ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଦୁଃଖଦ ଖବର ନେଇକି ଆପଣଙ୍କୁ ସ୍ୱାଗତ। ତ ଆମର ପଶ୍ଚିମ ଓଡ଼ିଶାର ବା ବିଜେଡ଼ିର ଜଣେ ହେଭିୱେଟ୍ ନେତା, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଇନୋଭା ଗାଡ଼ି ଗଲାକାଲି ରାତି 12ରୁ 12:30 ବଜେ ରେଢ଼ାଖୋଲ ପାଖେ ଦୁର୍ଘଟଣାଗ୍ରସ୍ତ ହେଇଛେ, ଯେମିତି ସେ ଗୁରୁତର ଭାବରେ ଆହାତ ହେଇଛନ୍। ସେ ଆହାତ ହେବାର ସାଙ୍ଗେ ସାଙ୍ଗେ ତାଙ୍କର PSO ଏବଂ ତାଙ୍କର ଡ୍ରାଇଭର ମଧ୍ୟ ସାମାନ୍ୟ ଆଘାତ ଆହାତ ହେଇଛନ୍। ଯାହା ଘଟଣାରୁ ଜଣାପଡ଼ିଛେ ଯେ ସମୁଦାୟ ତାଙ୍କୁ 35ଟା ଷ୍ଟିଚ୍ ଲାଗିଛେ, ଏକଦମ ଆଖି ପାଖରେ, କପାଳରେ ଆଉ କାନ ପାଖ ତ 35ଟା ଷ୍ଟିଚ୍ ପଡ଼ିଛେ ବୋଲି ଯାହା ସୂଚନା ମିଳିଛେ। ପହିଲା ତାଙ୍କୁ ରେଢ଼ାଖୋଲ ଡାକ୍ତରଖାନାକେ ନିଆଯାଇଥିଲା, ତାପରେ ସମ୍ବଲପୁର, ତାପରେ ତାଙ୍କୁ ଭୁବନେଶ୍ୱର। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ଅଛି ବୋଲି କୁହାଯାଉଛି। କିନ୍ତୁ ଗାଡ଼ିଟା ସେ କୌଣସି ମାନେ କାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ସେ ବୈଠକରେ ଯୋଗ ଦେଇକରି ସେ ବରଗଡ଼ ଫେରୁଥିବା ସମୟରେ 53 ନମ୍ବର ଜାତୀୟ ରାଜପଥ ଯେନ୍ ଅଛେ ରେଢ଼ାଖୋଲ ପାଖେ ତାଙ୍କର ଇନୋଭା ଗାଡ଼ି ଗୋଟେ ଗ୍ୟାସ୍ ଟ୍ରଙ୍କର ସାଙ୍ଗେ ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ ବରିଷ୍ଠ ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଭାବରେ ଆହତ ହେଇଛନ୍ ଏବଂ ତାଙ୍କର PSO ଏବଂ ତାଙ୍କର ଯିଏ ଡ୍ରାଇଭର ସେ ମଧ୍ୟ ସାମାନ୍ୟ ଆହତ ହେଇଛନ୍ ବୋଲିକି ଯାହା ସୂଚନା ମିଳିଛେ। କିନ୍ତୁ ଯାହା ସୂଚନା ମିଳୁଛେ, ବର୍ତ୍ତମାନ ତାଙ୍କର ଭିତରିଆ କିଛି ଆଘାତ ବିଶେଷ ନାଇଁ ଲାଗି ଏବଂ ବାହାରେ ବିଶେଷ ଆଘାତ ଲାଗିଛେ ଏବଂ ପାଖାପାଖି 35ଟା ଷ୍ଟିଚ୍ ପଡ଼ିଛେ ଏବଂ ସେ ବିପଦମୁକ୍ତ ଅଛନ୍ ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି ବୋଲିକିରି କୁହାଯାଉଛେ। ଏବଂ ବର୍ତ୍ତମାନ ବି ତାଙ୍କର ଚିକିତ୍ସା ଚାଲିଛେ ଏବଂ ବିଜେଡ଼ି ନେତାମାନେ ତାଙ୍କର ଦେଖରେଖ କରୁଛନ୍, କେନ୍ତା କାଣା ଚିକିତ୍ସା ଚାଲିଛେ, କାଣା ସୁବିଧା ଅସୁବିଧା ସେଟା ବିଜେଡ଼ି ନେତାମାନେ ବୁଝାବୁଝି କରୁଛନ୍।